ତେବେ ମେଷ ରାଶିକୁ ଯଦି ବିଚାର କରିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ମନ ଟିକେ ଟାଣ ମନ ହୋଇଥାଏ ବା ଦୃଢ଼ ମନା ହେଇଥାନ୍ତି ଏବଂ ଅଧିପତି ହେଉଛନ୍ତି ମଙ୍ଗଳ, ଭୂମି ସହିତ ତାଙ୍କର ଭଲ ସମ୍ପର୍କ ରହିଥାଏ ଏବଂ ମଙ୍ଗଳଙ୍କର ରଙ୍ଗ ହେଉଛି ଲାଲ, ଲାଲ ମାଟିର ରଙ୍ଗ। ତେଣୁ ମେଷ ରାଶି ବ୍ୟକ୍ତିମାନେ ଲାଲ ବସ୍ତ୍ର ଆଜିର ଦିନରେ ପରିଧାନ କରିବା, ଲାଲ ବସ୍ତ୍ର କିଣିକିରି ଘରକୁ ଆଣିବା, ସୁନା ଘରକୁ କିଣିବା, ଚାନ୍ଦି କିଣିବା, ତମ୍ବା କିଣିବା, ତମ୍ବାର କୌଣସି ଜିନିଷ କିଣିବା କିମ୍ବା ମାଟି ମଧ୍ୟ କଳସ କିଣିବା, ମାଟିର ପାତ୍ର କିଣିବା, ଲାଲ ମାଟିର ପାତ୍ର, ନହେଲେ କିଛି ନହେଲେ ଲାଲ ମାଟିର କୁଡ଼ୁଆ ଗୋଟେ ଘରକୁ ଆଣନ୍ତୁ, ଅତ୍ୟନ୍ତ ସବୁ। ନଚେତ୍ ଆପଣ ମାଟି କୁଡ଼ୁଆରେ ଗୋଟେ ତୁଳସୀ ଗଛ ଘରକୁ ଆଜି ଆଣନ୍ତୁ, ଜୀବନକୁ ସଫଳତା ପ୍ରଦାନ କରିବ। ବର୍ଷ ସାରା ସେ ତୁଳସୀ ଗଛକୁ କିମ୍ବା କୌଣସି ଗଛ ବି ଆପଣ ଆଣନ୍ତୁ, ଆପଣ ଚାହିଁଲେ ଯେଉଁ ଗଛ ଆପଣଙ୍କୁ ଭଲ ଲାଗୁଛି ସେ ଗଛ ମଧ୍ୟ ଆପଣ ଆଣିପାରିବେ। ଆଣିକି ଯଦି ତାର ଯତ୍ନ ନିଅନ୍ତି, ସେ ଗଛର ଗ୍ରୋଥ ଅନୁସାରେ, ବୃଦ୍ଧି ଅନୁସାରେ ଆପଣଙ୍କର ସବୁକିଛି ବୃଦ୍ଧି ହେବ।